5 ଦିନ ଧରି ବୀରମହାରାଜପୁର ଗାୟତ୍ରୀ ଆବାସିକ ନିକଟସ୍ଥ ଖେଳପଡ଼ିଆରେ ଚାଲିଥିବା 24ତମ ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ କରି ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତାରେ ହଜାର ସଂଖ୍ୟାରେ ଦର୍ଶକ ଓ ପ୍ରତିଯୋଗୀମାନଙ୍କ ସମାଗମରେ ଉଦଯାପିତ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ବିମଳେନ୍ଦୁ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ପ୍ରଫୁଲ୍ଲ କୁମାର ରଥ ମୁଖ୍ୟ ବକ୍ତା ଓ ଅନ୍ୟତମ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ବୀରମହାରାଜପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ସି, ଶ୍ରୀଯୁକ୍ତ ଡକ୍ଟର ହିମାଂଶୁ ଶେଖର ପାଢ଼ୀ, ଶ୍ରୀଯୁକ୍ତ ଗୋରେଖନାଥ ସାହୁ, ରାଜ୍ୟ ବିଜେଡି ସମ୍ପାଦକ ଉତ୍ତର କୁମାର ପାତ୍ର, ଦଶପଲ୍ଲା ଏନ୍ଏସି ଚେୟାରମ୍ୟାନ୍ ଶ୍ରୀମତୀ ପୁନମ ପ୍ରିୟଦର୍ଶନୀ, କୋଷାଧ୍ୟକ୍ଷ ଯୁଧିଷ୍ଠିର ଖମାରୀ ପ୍ରମୁଖ ଉପସ୍ଥିତ ଥିଲେ। ତୀରନ୍ଦାଜ ପ୍ରତି ନିଜର ଜୀବନବ୍ୟାପୀ ସମର୍ପିତ ଭାବରେ କାର୍ଯ୍ୟ କରି ଆସୁଥିବା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀଙ୍କୁ ଦ୍ରୋଣାଚାର୍ଯ୍ୟ ଧନୁତୀର ସମ୍ମାନରେ ସମ୍ମାନିତ କରାଯାଇଥିଲା। 24ତମ ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତାକୁ ଅତ୍ୟନ୍ତ ସଫଳତା ସହିତ ସମାପନ କରିଥିବାରୁ ଜିଲ୍ଲା ତୀରନ୍ଦାଜ ସଂଘର ସମ୍ପାଦକ, ସଭାପତି ଓ ଉପସଭାପତିଙ୍କୁ ମାନ୍ୟବର ଜିଲ୍ଲାପାଳ ସମ୍ମାନିତ କରିଥିଲେ। ଆଜକୁ 5 ଦିନ ଧରି ଚାଲିଥିବା ପ୍ରତିଯୋଗିତାର ବିଭିନ୍ନ ବର୍ଗରେ ସଫଳ ହୋଇଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କମ୍ପାଉଣ୍ଡ ରାଉଣ୍ଡର ସର୍ବକନିଷ୍ଠ ବିଭାଗରେ କିସ୍ ଭୁବନେଶ୍ୱରର ସାଗର ରିଠା ପ୍ରଥମ, କିସ୍ ଭୁବନେଶ୍ୱର କେଶବ ବାନରା ଦ୍ୱିତୀୟ ଏବଂ କୋରାପୁଟର ସ୍ପୋର୍ଟସ ହଷ୍ଟେଲର ରାମଚନ୍ଦ୍ର ମୁଦୁଲି ତୃତୀୟ ସ୍ଥାନ ଅଧିକାର କରିଥିଲେ। କନିଷ୍ଠ ବିଭାଗର ମହିଳା କମ୍ପାଉଣ୍ଡ ରାଉଣ୍ଡର ସାଇ ସୁନ୍ଦରଗଡ଼ର ପ୍ରୀତି ଓରାମ ପ୍ରଥମ, କିସ୍ ଭୁବନେଶ୍ୱରର ଚାନ୍ଦମନି ମାଣ୍ଡି ଦ୍ୱିତୀୟ, ସମ୍ବଲପୁର ଜିଲ୍ଲା ତୀରନ୍ଦାଜ ସଂହାର ସୁଚିତା ଓରାମ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି ବରିଷ୍ଠ ବିଭାଗରେ କିସ୍ ଭୁବନେଶ୍ୱରର ସୋମନାଥ ହେମ୍ବ୍ରମ ପ୍ରଥମ, ସାଇହାଲ କୋରାପୁଟର ରଘୁନାଥ କୋସଲା ଦ୍ୱିତୀୟ, କୋରାପୁଟର ଅର୍ଜୁନ ଖାରା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି ମହିଳା ବିଭାଗରେ ସାଇହାଲ ସୁନ୍ଦରଗଡ଼ର ମାମିତା ଓରାମ ପ୍ରଥମ ଓ ମାମିତା ସାରମିଆ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ରାଜ୍ୟସ୍ତରୀୟ ଏହି ପ୍ରତିଯୋଗିତାରୁ ବରିଷ୍ଠ ବିଭାଗର ଚୟନିତ ହୋଇଥିବା ପ୍ରତିଯୋଗୀମାନେ ଆସନ୍ତା ନଭେମ୍ବର 23ରୁ 30 ତାରିଖ ମଧ୍ୟରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରତିଯୋଗିତାରେ ରାଜ୍ୟ ଟୁର୍ଣ୍ଣାମେଣ୍ଟ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପଙ୍କଜ ଖମାରୀ ତଥା ଅନ୍ୟ ତିନି ଜଣ ଅଫିସିଆଲ ସେମାନଙ୍କୁ ନେଇଯିବାର କାର୍ଯ୍ୟକ୍ରମ ରହିଛି। ବୀରମହାରାଜପୁର ଭଳି ଏକ ଉପାନ୍ତ ଅଞ୍ଚଳରେ ଏଭଳି ଏକ କାର୍ଯ୍ୟକ୍ରମ ହୋଇଥିବାରୁ ଖେଳାଳି, ବୁଦ୍ଧିଜୀବୀ ତଥା ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.